ତମେ ଏଠି କଣ କରୁଛ?
ପାଲା ନାଚ ଲାଗିଛି।
ପାଲା କରୁଛୁ କିରେ ପୁଅ? ପାଲା କରୁଛୁ? ତୋର ପିଠି ଜାଗା ଅଛି? ଚାନ୍ଦପୁର ପିଲାମାନେ ପିଠି ପୁଅ ହୁଳେଇ ଦେବେ।
ଏଇଠି ପାଲା ନାଚ ପରିବେଷଣ ହଉଛି।
ତୁ ଚିହ୍ନି ପାରୁନୁ?
ତ ମାଷ୍ଟର କୁଟାମ
ତୋ ଆଗରେ ବସିଛନ୍ତି।
ଆରେ ପାଳୁ ନାହିଁ କି କୁଟା ନାହିଁ ରେ।
ପିଟାଇରେ।
ଆରେ ମାଷ୍ଟର କଣ ଇଟା ପଥର କହୁଛୁ ରେ?
ପାଣ୍ଡିକିରେ।
ତୋର ଆଙ୍କେ ତାଙ୍କେ ଇଟା ପଥର ବାଜିବ ରେ ପୁଅ।
ଆଜ୍ଞା।
କଣ?
ନମସ୍କାର।
ନମସ୍କାର।
ପ୍ରଣାମ।
ପ୍ରଣାମ।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ଆରେ ନମସ୍କାର ଏମିତି କରନ୍ତି?
କେମିତି?
ଦୁଇ ହାତରେ ନତମସ୍ତକ ହିଁ କରନ୍ତି।
ଗୋଟେ ହାତରେ ନମସ୍କାର କରୁଛୁ, ଆଉ ଗୋଟେ ହାତରେ ଗୋରୁ ହୋଇଗଲା।
ଆଜ୍ଞା। ମୋର ନାଇଁ ଗୌରବ ହୁଏ।
ଆଉ ଗୋଟେ ହାତରେ
ଆମେ ଗୌଡ଼ ଆଜ୍ଞା, ଠେଙ୍ଗା ଆମର ସିଏ ଆଜ୍ଞା, ଠେଙ୍ଗାକୁ ଆମେ ଛାଡ଼ି ପାରିବୁ। ଗୋଟା ହାତ ହେଲା ହେଲା ଗଲେ ଗଲା।
ଯାଉ ଯାଉ।
ଯାଉ।
ହଁ।
ଅଛ।
ମାରିଦବୁ କି ଯାଉ?
ମାରିବିନି, ମାରି ମାରି ଶୁଖୁଆ ଉଡେଇ ଦେବି।
ଆରେ ଗୌଡ଼ ପିଲା, ତୁ ଇଆଡ଼େ କୁଆଡ଼େ ବାହାରି ଆସିଲୁ?
ଆଜ୍ଞା। ମୁଁ ଇଆଡ଼େ ଆସିବି ଆସିଲି କି ସନ୍ତୋଷ ଭାଇନାର ଆମର ବହୁତ ସମ୍ପର୍କ ଅଛି।
ହଁ। ଆଚ୍ଛା।
ଆଜିକୁ 7 ବର୍ଷ ହେଲା ମୁଁ ତାଙ୍କୁ ଚିହ୍ନିଛି, ତାଙ୍କେ ମତେ ଚିହ୍ନିଛନ୍ତି।
7 ବର୍ଷ ହେଲା।
7 ବର୍ଷ ହେଲା। ଯୋଉ ମୋବାଇଲ ଦୋକାନ କହୁନାହାନ୍ତି କି, ସନ୍ତୋଷ ମୋବାଇଲ ପାଇଁ ବିଏସଏଲ ହେଡକ୍ୱାର୍ଟର।
ହଁ। ବାহ, ତତେ ସବୁ ଜଣା
ନଡ଼ିଆର
ହଉ, କୁଆଡ଼େ ଆସିଲୁ କହିଲୁ?
ଆଜ୍ଞା, ଏପଟେ ବୁଲି ପଳେଇ ଆସିଲି ଆଉ ଦେଖିଲି ଚାନ୍ଦପୁରରେ ପାଲା ନାଚ ଲାଗିଛି।
ହଁ।
ନାଚ ଦେଖିବା ପାଇଁ ପଳେଇ ଆସିଲି ଆଜ୍ଞା।
ଆସିଲୁ ତ ଭଲ ଆସର ଟିକେ କରିବା ପାଇଁ।
ମୋର ଭଲ ସାଇଡ, ମୋର ଭଲ ସାଇଡ।
କିରେ?
ମାଷ୍ଟର।
କଣ?
ତମେ ବଡ ପିଲା ହେଇଛ।
ଭାଷା ଠିକ କରେ।
କଣ ହେ?
କଣ ବଡ ପିଲା?
ତମର ବଡ ପିଲାଟା ଭଲ ଅଛି କି?
ମୋର ବଡ ପୁଅକୁ ତୁ ଚିହ୍ନିଛୁ?
ଚିହ୍ନିଛି।
କିପରି?
ଗଲା ବର୍ଷ।
ଗଲା ବର୍ଷ।
2022ରେ।
2022।
ଗନ୍ଧପୁରକୁ ବଡ ବିଲରେ ସେ ମୋର କଥା ବା।
ତତେ ମୁଁ ଦେଖିଥିଲି ରେ।
ମୁଁ ଚିହ୍ନିଥିଲି ରେ।
ହଁ।
ଦେଖିଥିଲି ବୋଲେ ଚିହ୍ନିଥିଲି ବୋଲୁଛୁ।
ଦେଖା ଦେଖି ହେଲା ନା ଚିହ୍ନା ଚିହ୍ନି ହବା।
ହଉ, ଆରେ ଆସି ମୋ ବଡ ପୁଅକୁ ତୁ ଚିହ୍ନିଛୁ?
ହଁ ଆଜ୍ଞା।
ଆମର ତ ଭଲ ଶୁଣିଲୁ।
ଆଜ୍ଞା, ତମର ମାଷ୍ଟର ଚା ପିଇବା ଲୋକ।
ହଁ, ଯାହା ବି ଆମକୁ।
ଚା ପିଇବା ଲୋକ।
ହଁ, ଚା ପିଇବା ଲୋକ। ମାଷ୍ଟର ଘରେ ଅଡ଼ିଆ ଦେଲି।
ହଁ।
ପାଇପର ଘରେ ଉଡେଇ ଦେଲି। କେଶବ ମାଷ୍ଟର ଘରେ ଲିଟର ଦେଲି।
ଆଚ୍ଛା।
ଆମର ନରେନ୍ଦ୍ର ଭାଇନାର ଘରେ 1 ଲିଟର ଦେଲି।
1 ଲିଟର ଏକ କଣ କରିବ?
ନରେନ୍ଦ୍ର ଭାଇନାର ଘରେ କ୍ଷୀର 1 ଲିଟର ଦେଲି।
କ୍ଷୀର ଲିଟର ଦେଲୁ, ଭଲ କଲୁ। ତୋର ଟିକେ ଭଲ ସାର କରିବି ବାବା।
ମୋର ଭଲ ସାର କଣ କହିବେ?
କିରେ?
ମୋ ଟିକେ ଭଲ ସାର ଶୁଣିବ।
କହରେ।
ଦୁଃଖ କାକେ କହିବି ହୋ ଜୟ ଦେବ ମଣି, ଦୁଃଖ କାକେ କହିବି ହୋ ଜୟ ଦେବ ମଣି, କିଛି ନ ଜାଣିଲି ଅରଣ୍ୟେ ବୁଲିବି, ପଶୁ ସଙ୍ଗେ ପଶୁ ହେଲି, ଦୁଃଖ କାକେ କହିବି ହୋ ଜୟ ଦେବ ମଣି, ଦୁଃଖ କାକେ କହିବି ହୋ ଜୟ ଦେବ ମଣି।
ଆରେ ଗୌଡ଼ ପିଲା, ତୋର କଣ ଦୁଃଖ ରେ?
ଏମିତି ଅନେକ ଦୁଃଖ।
ମୋର ମାମୁର ତିନିଟା ଥିଲା।
ତୋ ମାମୁର?
ତିନିଟା ଝିଅ ଥିଲା।
ହଁ, ତିନିଟା ଝିଅ।
ମୋ ଝିଅଟା ବାହାଘର କରି।
ତୋର ମୁଣ୍ଡଟା ଗରମ ହେଇଗଲା କି?
କଣ ପାଇଁ ହେ?
ଆରେ ବଡ ଝିଅ ଅଛି, ସାନ ଝିଅ ଅଛି, ମଝିଆଟାକୁ?
ବଡ ଝିଅକୁ ବେଟିରାଣୀ, ସାନ ଝିଅକୁ ସୁଜିରାଣୀ। ମଝିଆ ସହିତ ମୋର ଭାବ ଥିଲା, ତା ସହିତ ଲେଖା ରାତୁ କେମେଳ ଗାଟୁ।
ତାକୁ ବାହାଘର କଲୁ, ହେଲେ କଣ ହେଲା କହ?
ବଡ କହିବେ।
ହଁ।
ସିଏ ବଡ।
ଆରେ କାଇ ଲାଗିଲା କିରେ?
ନାଇଁ ମାମୁ।
ମଲା।
କାହିଁକି ଛାଟ ଦେଖିଲେ ହଲି ଖୁସି ବିଟା ଗ୍ଲୁକୋଜ ଦେଇକି ଟୋକା କରିଥାନ୍ତା।
ହଁ।
ସିଏ ମଲା।
ସିଏ ମରିଗଲା କିରେ?
ସେ ମରିଗଲା।
ଏ ସଂସାର ମଧ୍ୟରୁ ଚାଲିଗଲା କିରେ?
ମତେ
ବେଶୀ କଷ୍ଟ।
ତାପରେ କଣ କଲୁ ରେ ବାବା?
ଆଉ ତାର ବାହାଘର କଲି।
କାହାକୁ?
ତାର ବାପଟାକୁ।
ଏ ଦେଢ ଶାଶୁ କିପରି ବାହାଘର କଲୁ?
ସିଏ କି ଦେଢ ଶାଶୁ?
ହଁ।
ମୋର ମାଇକିନା ବଞ୍ଚିଥିଲେ ସେ ହେଇଥାନ୍ତା, ଇଏ ଥିଲେ ସେ ଦେଇଥାନ୍ତା।
ଏଇ, ଦେଇଥାନ୍ତା କଣ?
ଏ ହେଇଥାନ୍ତା ଦେଢ ଶାଶୁ, ସେ ତ ମରିଗଲା ଆଉ।
ହଁ, ମରିଗଲେ ଲେଖା ନାହିଁ।
ନାଇଁ।
ହେଲେ ବଡ ବଡ ବାହାଘର।
ବଡ ଝିଅର ବାହାଘର କଲି।
ହଁ।
ସେ ପ୍ରତ୍ୟେକ ଝିଅ ନୂଆ ନୂଆ କଲେଜରେ ପାଠ ପଢୁଛି।
ଆଚ୍ଛା ଆଚ୍ଛା ଆଚ୍ଛା, କଣ?
ମତେ କହିଲା, ତୁଳସୀ ନକୁ ଗାୟତ୍ରୀ ଦେଖୁ, ସଂସାର କରୁ।
ହଁ,
ଏତିକି କହି ସାଇକେଲ ଉପରେ ବସି।
ଆରେ ତୁ ତୁଳସୀ ଦେଖିଲୁ କୋଉଠି?
ଦେଖିଛି। ବଣ ତୁଳସୀ।
ଟିଭିରେ ସିରିଏଲ ଦଉଥିଲା ମୋ ତୋ ଅଗଣା ତୁଳସୀ।
ଦଉଥିଲା କି?
ସଂସ୍କାର।
ହଁ ମାଷ୍ଟ୍ରେ, ସଂସାର କରିଛି।
ସଂସ୍କାର।
ହଁ, ସଂସ୍କାର କରିଛି।
ସିରିଏଲ ଦଉଛି।
ଦଉଛି।
ଗାୟତ୍ରୀ?
ହଁ, ଗାୟତ୍ରୀ ଦେଖିଛି।
କୋଉଠି?
ଆମ ଗାଁର ଗୌଡ଼ ଗାୟତ୍ରୀ ମନ୍ଦାକୁ ଘୁଙ୍ଗୁରା ଆଣୁଥିଲା।
ଟିଭିରେ ସିରିଏଲ ଗାୟତ୍ରୀ ଦଉଥିଲା। ମୁଁ ଟିଭି ଦେଖିଛୁ ନା ନାଇଁ?
ଟିଭିରେ। ଦେଖିଛି।
ଟିଭିଟା କେମିତି ନା?
ପାଟି ଭଳିଆ ଲମ୍ବାଟା।
ଉଷାରଟା।
ତୁ ଟିଭି ଦେଖିଛୁ କିଲୋ? ଉଷାରା।
ହଁ, ତୋର ବୀରବର ମାଇହନ ବଡ ଦେଖି।
ସିଏ ମଧ୍ୟ କୁଆଡ଼େ ଗଲା।
ତାପରେ କଣ କଲୁ?
ଆଉ ଥରେ ବାହାଘର କଲି।
କାହାକୁ?
ତା ତଳଟାକୁ।
ଏ ପାଲୁଡକୁ?
ପାଲୁ କିଏ ବାହାଘର କରୁଛି କିଏ?
ଆଉ ତଳେ ତ ବାଲୁ ବୋଲଛି।
ପାଲୁ ନା ଆଜ୍ଞା, ସାନ ଶାଳିକି ଆଜ୍ଞା।
ଆଚ୍ଛା ଆଚ୍ଛା, କଣ?
ବଡ ଖୁସିର ଖବର ଆଜ୍ଞା। 6 ମାସ ହେଲା ବାହା ହେଲି, 3 ମାସରେ ଗୋଟେ ଛୁଆ।
ମାଲ ମାଣ୍ଡାରେ।
ଆଉ କି ପାଇଁ?
ଅଲାଜୁକ ପିଲା, 6 ମାସରେ ବିବାହ ହେଲେ 3 ମାସରେ ସନ୍ତାନ ହଉଛି।
6 ମାସର ଧାନ 3 ମାସର ହଉନି। 6 ମାସର ଧାନ 3 ମାସର ହଉନି।
ସେଟା ହାଇବ୍ରିଡ ଧାନଟା।
ମୋର ଶାଳୀ ହେଲା ହାଇବ୍ରିଡ ମାଲଟା।
ଶାଳୀ କେବେ ହାଇବ୍ରିଡ ହଉଥିଲା?
ମୁଁ ହାଇବ୍ରିଡ କରିଦେଲି।
ମାନେ?
ତାକୁ ପିଡ଼ିଆ ଖୁଆଇଦେଲି।
କଣ ପିଡ଼ିଆ?
ସେ ପିଡ଼ିଆ ଖାଇବା କଥା କି?
ଖାଇବନି।
ମୁଁ ତାକୁ ଛାଡ଼ିବାକୁ ଲାଗି ତାକୁ ତାଲି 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 ଖୋଲି।
ନା ନା ନା, ତୋ ଶାଳୀ କି ପିଡ଼ିଆ କହିଲୁ?
ମା।
କଣ କଣ?
ମୁରୁମୁରୁ, ଇଫକୋ, ନାଗାର୍ଜୁନ, ଟାଟାସ୍କୋ, ପଟାସ।
ସବୁ ପିଡ଼ିଆ କହିଲୁ।
ହଁ।
ଧାନ ହେଇଛି କିରେ?
ହେଲେ ମଧ୍ୟ 7 ଘଟଣା ଆଣିନି।
ଆଜକୁ 7 ଦିନ ହେଲା ଘୁଙ୍ଗୁଡ଼ା ଆଣି ମାଷ୍ଟ୍ରେ।
ହେଲେ କଣ ହେଲା କହ?
ଏ ପେଟ ମୋର କଲବଲ କଲବଲ ହଉଛି।
ହବରେ ବାପା,
କିପରି ଘୁଙ୍ଗୁଡ଼ା ଧରିକି ଆଇଲି।
କିପରି?
ପାହାନ୍ତିଆ ଭଳି ସ୍ୱପ୍ନ ଦେଖିଲି ଆଜ୍ଞା।
ତାହେଲେ ସତ ହବ। ତୋ ସ୍ତ୍ରୀ?
ଆଜ୍ଞା, ତାହେଲେ ମୁଁ ଯାଉଛି, ତମର ସ୍ତ୍ରୀ ଆସିଲେ କହିଦେବ।
ମୋ ସ୍ତ୍ରୀ ନାଇଁ, ତୋର ସ୍ତ୍ରୀ ଆସିଲେ କହିବୁ। ତୋର ସ୍ତ୍ରୀ କେମିତି ଲୋକଟା?
ହଁ। ଡେଙ୍ଗିରା କି ବାଙ୍ଗିରିଟା, କାଳିଟା କି ଭୁରିଟା, ତାର ସବୁ ଏଡ଼ିକି ଏଡ଼ିକି।
ଡେଙ୍ଗି ବାଙ୍ଗି କଳା କଳା ସବୁ ଗୋଟେ ଆଗରେ ହେଲା।
ହଁ, ତାହେଲେ ମୁଁ ଯାଉଛି।
ତାର ରୂପ ବର୍ଣ୍ଣନା କରି କହିବୁ।
ମୁଁ ଯାଉଛି ଆଜ୍ଞା, ମାଇକିନା ହେଲେ କହିଦେବ।
ହଉ ଯା। ହଁ।